ହାଇ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କ'ଣ ଚାଲିଛି। ଗୋଟେ ନୂଆ ଆଇଟମ୍, ପୁରା ସ୍ପେଶାଲ ଆଇଟମ୍। କେହି ଜାଣିନଥିବେ ସେ ବିଷୟରେ, ମୁଁ ବି ଜାଣିନଥିଲି, ଫାର୍ଷ୍ଟ ଟାଇମ୍। ପୁରା ସ୍ପେଶାଲ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମିଷ୍ଟର ଚଗୁଲଙ୍କ ହାତ ତିଆରି ଡିସିଜ୍ ଆଗକୁ କୁହାଯିବ। ରହସ୍ୟମୟ ଜିନିଷ ଦେଖନ୍ତୁ ଫ୍ରେଣ୍ଡସ୍, ଦେବା ଭାଇ ଆମର ନାଚ ଶିଖୁଛନ୍ତି ସାଇଁ ସାଇଁ। ମୋବାଇଲରୁ ନାଚ ଦେଖିକି ନାଚ ଶିଖୁଛନ୍ତି, କିନ୍ତୁ ହେଇପାରୁନି ତାଙ୍କ ଦ୍ୱାରା। ଟ୍ରେକୋସିସ୍ ଜୋରସୋର ଚାଲିଛି।
ସେ ଆଦୁଳୁ ମାଦୁଳୁ କହିଲେ ନାଚିବ। ନାଚ।
ଆଚ୍ଛା, ଟିକେ ଟିକେ କାନ୍ଥ ଫାନ୍ଥ ହଲୁଛି, ଧୀରେ ଧୀରେ ହଲିବ ସବୁ ଆଉ।
ସେ ପଣ୍ଡା ହେଇକି ଡାକିଲେ ତାର ଭଲ ହବ। ବଡ ପଣ୍ଡା ହେଇଗଲା ତାର।
ଭବିଷ୍ୟତକୁ ଆଉ ହବ ଭଲ ଆଉ।
ଶଳା କଣ ଆଜ୍ଞା ଆପଣ ତାର ହଉଛି ସେଠି।
ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟିଂଟା ଦେଖନ୍ତୁ, ଆଳୁ ବାଇଗଣ ସିଝା ହେଇଛି। ପ୍ରକୃତରେ ଖାଲି ଆଳୁରେ ହେବା କଥା ଏ ଜିନିଷଟା, କିନ୍ତୁ ପରିବା ଗୋଟା ପକେଇଦେଲା ଆଉ କ'ଣ ନୂଆ ଭେରାଇଟି, ନୂଆ ଟେଷ୍ଟ ହେବାକୁ ଆଳୁ ବାଇଗଣ ସିଝା ହେଇକି ଚକଡ଼ା ହେଇଗଲା। ଇଏ ଆଇଟମଟାର ନାଁ ହେଉଛି କ'ଣ? ଆଳୁ ଆଳୁ ଡାଲି।
ଡାଲି।
ଯେତେବେଳେ ପନିପରିବା କିଛି ନଥିବ, କେବଳ ଆଳୁରେ ଆପଣମାନେ କରିପାରିବେ ପୁରା ସହଜରେ। ଆଳୁ ଡାଲି କିଛି ଦରକାର ନାହିଁ, କେବଳ ଆଳୁ ହେଲେ ହେଲା। ପରିବା ଅଛି ଯେ, ମାନେ ବର୍ତ୍ତମାନ ଗୋଟେ ଜିନିଷଟା ନୂଆ ହେଇକି ଦେଖାଯିବ ଆଉ ସେ ତା ଦେହରେ ମାନେ ଖାଲି ଆଳୁ ଡାଲିରେ ଆଳୁରେ ହେଇଥାନ୍ତା ଡାଲିଟା, କିନ୍ତୁ ବର୍ତ୍ତମାନ ତା ଦେହରେ ଗୋଟେ ପକେଇ ଦେଇଛି ବାଇଗଣ ଆଉ କିଛି ନୂଆ ସ୍ୱାଦ ପାଇଁ ଆଉ ନୂଆ ଜିନିଷ ଆଉ। ଦେଖିବା ଆସନ୍ତୁ, ଲାଗି ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆଳୁକୁ ସିଝେଇ ଦେବେ ଭଲ ଭାବରେ ବଏଲ୍ କରି, ତାପରେ ଏଇଭଳିଆ ଚକଟି ଦେବେ। ଖାଲି ଆଳୁରେ ହୁଏ ଆଳୁ ଡାଲି, କିନ୍ତୁ ଗୋଟେ ବାଇଗଣ ପକେଇ ଦେଇଛି ଆଜି ଚଗୁଲି ଆଉ ଖୁସିରେ ଆଉ। କିନ୍ତୁ ଆପଣମାନେ ଖାଲି ଆଳୁରେ କରିପାରିବେ, ବହୁତ ଟେଷ୍ଟି ଏବଂ ହେଲ୍ଦି ମଧ୍ୟ। କୌଣସି ମସଲା ମସଲି କିଛି ପଡ଼ିବନି, ବହୁତ ଟେଷ୍ଟି, ହେଲ୍ଦି। ଆଉ ଦେଖିବା କ'ଣ କରୁଛନ୍ତି ଆମର ମିଷ୍ଟର ଚଗୁଲ, the cooking boy mister Chagul. ଆଳୁ ଫାଳୁ ଚକଡ଼ା ହେଇକି ରେଡ଼ି ହେଇଗଲା। ତାପରେ କ'ଣ ହେଉଛି, ଟମାଟର କଟା ହେଇକି ଅଛି। ନେକ୍ସଟ ଆଗକୁ କ'ଣ କ'ଣ ହେଉଛି ଦେଖିବା, ଲାଗିକି ରୁହନ୍ତୁ ଭିଡ଼ିଓରେ। ବର୍ତ୍ତମାନ ଆମର କୁକିଂ ମାଷ୍ଟର ମିଷ୍ଟର ଚଗୁଲ ଗ୍ୟାସଟାକୁ ଅନ୍ କରିଦେଇଛନ୍ତି, କଡ଼େଇ ବସେଇ ଦେଇଛନ୍ତି। ଏଠି ବାଦାମ ସିଝା ହେଇକି ଥୁଆ ହେଇଛି, କଞ୍ଚା ବାଦାମ, ବାଦାମ, କଞ୍ଚା ବାଦାମ ସିଝା ହେଇଯାଇଛି ପ୍ରେସର କୁକର। ଦେଖନ୍ତୁ ଫ୍ରେଣ୍ଡସ୍, କଞ୍ଚା ବାଦାମ ସିଝା ହେଇଯାଇଛି, ସିଝା ବାଦାମ ହେଇଯାଇଛି। କିଏ ଖାଇବା ଆସ।
ଟିକେ ଭିଟାମିନ୍।
ବର୍ତ୍ତମାନ ପାଇଁ କ'ଣ ପକେଇଲୁ? ତେଲ କେବଳ ପଡ଼ିଛି। ଦେଖନ୍ତୁ କେମିତିଆ ହେଉଛି, ପୁରା ବିନା ମସଲାରେ ଟେଷ୍ଟି ଟେଷ୍ଟି ସ୍ୱାଦିଷ୍ଟ ଆଳୁ ଡାଲି। କିଏ କରିକି ଖାଇଛନ୍ତି କେବେ? ଦେଖନ୍ତୁ ଆମ ଚଗୁଲି କରୁଛନ୍ତି, ପୁଅ ପିଲାଙ୍କ ରୋଷେଇ।
ଆଳୁ ଡାଲି ଭଲ ଲାଗେ?
ଆଳୁ ଡାଲି ଭଲ ଲାଗେ, ଆମେ କିନ୍ତୁ କେବେ ଖାଇନୁ।
ତୁ ସିଏ ବାବା, ତୁ ପୁଣି କଣ ପାଣି?
କଞ୍ଚା ବାଦାମ ଫେରେ ସିଝା ବାଦାମ।
ତ ଛାଣୁନି ଗୋଟେ ଜାଗାରେ, ପୁଣି କଣ ତାକୁ ପାଣି?
ନିଗାଡ଼ି ଦିଅ, ନିଗାଡ଼ି।
ଗଳି ଗଲା ଏତିକି ବେଶୀ ବୁଦ୍ଧିଆ।
କ'ଣ ଏତେ ଗୁଡ଼ା ଜିରା କ'ଣ ପକଉଛୁ?
ଜିରା।
ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ପଇଲା, ଜିରା ଟିକେ ଅଧିକ ପଡୁଛି।
ତାତି ନାହିଁ, ଆଉ ଟିକେ ତାତି।
ତେଲ ତାତିଲା ପରେ ତା ଦେହରେ ଜିରା ପକେଇଦେବେ। ଏତିକି ଜିରା ପଇଲା।
ମୁଁ ଦେଖିଲି ଚଗଲା।
ଜିରା ଗୁଣ୍ଡ ମରା ହବ।
ପ୍ରେସର କୁକର ସବୁ ମସଲା ପକେଇ ପରିବା ପକେଇ ତରକାରୀ କରିଦବ।
ହଁ, ମୋର ସେ ଜାଣିବୁ ନା, ମୁଁ ଯାହା ମନ ହବ ସେଇଆ କରିଦେବି।
ବର୍ତ୍ତମାନ ଟମାଟର ପଇଲା, ଆଉ କିଛି ଆବଶ୍ୟକ ନାହିଁ ପିଆଜ ଫିଆଜର। ଦେଖନ୍ତୁ, କେବଳ ଟମାଟର ଜିରାରେ ଖେଳ ହବ କେମିତି। ନାଁଟି ହେଉଛି ଆଳୁ ଡାଲି। ଟେଷ୍ଟି କେମିତି ହେଇଛି ଦେଖିବା।
ଏତେ ଲୋକ ହେଲେ ମିଡ଼ିଆ ବାଲା।
ମିଡ଼ିଆ ଲାଗିଛି। ବର୍ତ୍ତମାନ ୟୁଟ୍ୟୁବରେ ଭାଇରାଲ ହେବାକୁ ଯାଉଛନ୍ତି ଆମର ମିଷ୍ଟର ଚଗୁଲ କୁକିଂ ବୟ, ପୁଅ ପିଲାଙ୍କ ରୋଷେଇ। ବର୍ତ୍ତମାନ ଆଳୁ ଚକଟାରେ ଟିକେ ପାଣି ପୁରେଇ ଦେବେ, ଟିକେ ଜଷ୍ଟ ପାଣିଆ କରିଦେବେ। ଆଳୁ ଡାଲି ନା, ଡାଲି ମାନେ ପାଣିଆ ହବ ନା ଆଉ। ପାଣି ଟିକେ ନହେଲେ ଡାଲି ଉଲି ଆଉ କେମିତି ହବ?
ପାଣି ଦିଆ ଆଉ ମୁଁ ତାକୁ ଝାଡୁ ସେ ସେଇଠି କେମିତି ରଖିଲା।
ହଁ, ସେ କଞ୍ଚା ବାଦାମ ଉପରେ ଟିକେ ନଜର ରହିଯାଇଛି ଆଉ। ବର୍ତ୍ତମାନ ଭଲ ଭାବରେ ଟମାଟର ଜିରାକୁ ତେଲ ଧିରେ ପୁରା ମିକ୍ସିଂ କରିଦେବେ। ତେଲ ବେଶୀ ପକେଇଦେଲୁ କି?
ନା ବା, ତେଲ କାହିଁକି ଆ ଦେହରେ? ଜମା ତେଲ ହବନି।
ଖାଲି ଟମାଟର।
ଟମାଟୋ ପାଣି ଗୁଡ଼ା ବାହାରିବନି, କୁଆଡ଼େ ଯିବ ସେ?
ଆଚ୍ଛା। ପୁରା କଡ଼େଇ ଖରିକା ଖେଳ କରୁଛନ୍ତି ଚଗୁଲ। ମିଷ୍ଟର ଚଗୁଲଙ୍କ ଆଲୁ ଡାଲି ନୂଆ ଜିନିଷ, ମୁଁ କେବେ ଖାଇନି କି ଦେଖିନି, ଦେଖିବା ଖାଇବା। କଞ୍ଚା ବାଦାମ ସିଝା ହେଇଯାଇଛି, ସିଝା ବାଦାମ ହେଇଯାଇଛି।
ଖାଇକି ଦେଖୁନ କେମିତି ଲାଗୁଛି।
ସିଝା ବାଦାମ ତୁ ଖାଇକି ଦେଖେ, ମୁଁ ଖାଇଲେ କ'ଣ ହବ? ବର୍ତ୍ତମାନ ଆଳୁ ଯେଉଁ ଭର୍ତ୍ତା ହେଇକି ପାଣି ଗୋଳା ହେଇକି ଥିଲା, ଟମାଟୋ ଟିକେ ହେଇଗଲା ପରେ ତା ଦେହରେ ପକା ହେଲା। ଆପଣମାନେ କେବଳ ଆଳୁରେ କରିପାରିବେ। ଆଜି ଗୋଟେ ନୂଆ ଜିନିଷ ବାଇଗଣ ମିଶାଇ ଦେଖିବା କ'ଣ ଲାଗୁଛି ଆଳୁ ବାଇଗଣ ଡାଲି। ଖାଲି ଆଳୁ ଡାଲି ହେବା କଥା।
ହଁ, ମୁଁ ଆରମ୍ଭ ହେଇନି।
ଟମାଟୋ ପକେଇନି।
ଟମାଟର ଆଗେ ପକେଇ ଦେଇଥିବ। ଲୁଣ ଫୁଣ ପକେଇବୁ?
ଓ ହେଇ ଦେଖ ଟମାଟୋ ହେଇ।
ଲୁଣ ଫୁଣ ପକେଇବୁନି?
ପଡ଼ିବ ସବୁ। ପଡ଼ିବ।
ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବେ।
ଏବେ ପଡ଼ିବ ଟିକେ।
ପିଆଜ ଫିଆଜ କିଛି ଆବଶ୍ୟକ ନାହିଁ, ରସୁଣ ପିଆଜର ଆବଶ୍ୟକ ନାହିଁ। ବିନା ମସଲାରେ ପ୍ରସ୍ତୁତ ହେଉଛି ଦେଖନ୍ତୁ ଆଳୁ ଡାଲି।
ଟମାଟୋ ଦେଖା ହେଲା।
କେବେ କିଏ କରିକି ଖାଇଛନ୍ତି କି, କମେଣ୍ଟ କରି କୁହନ୍ତୁ।
ବେଶୀ ଦଳି ହେଇଛି ହେଇଛି ତାହା ହେଇଥାଏ।
ବାଗେଇକି ଟିକେ ଦଳିଦେବେ। ଇଏ ଭଲ କି ଦଳିନି, ଗରମ ଗରମ ଥିଲା। ଆପଣମାନେ ବାଗେଇକି ପୁରା ପେଷ୍ଟ କରିଦେବେ ଆଳୁକୁ, ତାହେଲେ ଡାଲିଟା ଟିକେ ଭଲ ହେବ। ଆଳୁ ଡାଲି ଟେଷ୍ଟି ଟେଷ୍ଟି, ହେଲ୍ଦି ହେଲ୍ଦି, ପୁରା ହେଲ୍ଦି। ଖାଉନା ବେକ ବାଦାମ। କଲର୍ ଅନୁସାରେ ଟିକେ ହଳଦୀ ଗୁଣ୍ଡ ପକେଇଦେବେ। ତା ଦେହରେ କ'ଣ ଗୋଟା ମାଇଲାଣି ଆଉ ଗୋଟେ।
ସବୁ ଟିକେ ଟିକେ।
ମଟନ ମସଲା, ଚିକେନ ମସଲା।
ଲଙ୍କାଗୁଣ୍ଡ ଟିକେ ନାହିଁ।
କ'ଣ ଗୋଟା ମସଲା ମାରିଦେଲା। ମାର ଜିରା ଗୁଣ୍ଡ ମାର, ଜିରା ଗୁଣ୍ଡ ମାର।
ଲଙ୍କାଗୁଣ୍ଡ ଟିକେ ଆଣି।
ମାର ଜିରା ଗୁଣ୍ଡ।
ଯାଉନୁ ତ, ଏମିତି କ'ଣ ହଉଛ ସବୁ?
ଏ ଟିକେ ଟିକେ ମସଲା ମସଲି ମାରିଦେଲେ ସଇଲା ଆଉ।
ସଇଲା,
ପିଆଜ ରସୁଣର କିଛି ଆବଶ୍ୟକ ନାହିଁ।
ଆଉ ମିଶେଇ ଗୋଳେଇ।
ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଆଉ ପାଣି ଦିଆହବ ବୋଧେ, ଶୁଖିଗଲାଣି।
ଆଉ ପାଣି ଦିଆହବ ନା ଇଏ କ'ଣ ହବ?
ଡାଲି ହେଇଛି, ଡାଲି ଭଳିଆ ହବ ନା ଆଉ।
ପକଉନ୍ତୁ।
କେତେ?
ଅଳ୍ପ ଅଳ୍ପ, ବେଶୀ ପକଉ।
ପକା, ଯେତେ ଖାଇବ ସେତେ ପକା। ଲଙ୍କା ଗୁଣ୍ଡ ମାର, କଲର
ମୁଁ ତ କହିବି, ମୁଁ ସବୁ ପ୍ୟାକେଟ ବି ପକେଇଦେବି ମୁଁ କହିଲେ।
ବେଶୀ ହେଇଯିବ। ତୁ ଖାଇଦେବୁ, ସମସ୍ତେ ଖାଇପାରିଲେ ହବ ନା ଆଉ।
ତାକୁ ଭଲ ଭାବରେ ମିକ୍ସିଂ କରିଦେବେ।
ଏବେ କଲର ହେଲା।
ଇଏ ମୋତେ ଆଳୁ ଭର୍ତ୍ତା ବଘରା ଭଳିଆ ଜଣା ପଡୁଛି। ତାକୁ କ'ଣ ଆଳୁ ଡାଲିର ନାଁ ଦେଇଛି, ଦେଖାଯାଉ କ'ଣ ହେଉଛି ଆଗକୁ।
ଆଉ ତାର ପିଆଜ ଫିଆଜ କେତେ କ'ଣ ପଡ଼େ?
ଆଚ୍ଛା, ଆଧିରେ କିଛି ପଡ଼ୁନି, କେବଳ ଟମାଟର, ଜିରା ପଇଲା, ଯାହା ତ ପଇଲା ଦେଖିଲେ ଟିକେ ଟିକେ ମସଲା ସବୁ ପଇଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଇତ୍ୟାଦି ଇତ୍ୟାଦି। ଖାଲି ଛୁଙ୍କରେ ଆମର ଜିରା ପଡ଼ିଥିଲା, ଟମାଟର ପଡ଼ିଥିଲା, ଆଳୁ ସିଝା ହେଇକି ପୁରା ଚକଟ ଚକଟ ହେଇଥିଲା।
ପାଣି ଦେଇଦେବା।
ଆଉ ତାପରେ ବର୍ତ୍ତମାନ ତୁମର ଯେତିକି ପାଣି ଦେବା କଥା ଦେବ ଆଉ, ଯେତିକି ତୁମର ଆବଶ୍ୟକ, ଡାଲିଟା ଯେମିତି ହୁଏ ସେଇଭଳିଆ କରିବ।
ସବୁ ପାଣି ଖାଇଯିବ ଭାଇ, ଇଏ ରହିବ।
ପତଳା ପତଳା। ଆଉ ବର୍ତ୍ତମାନ ଆଳୁ ଡାଲି ପ୍ରସ୍ତୁତ ହେବା ଉପରେ, ଖାଲି ଫୁଟି ଫାଟି ଗଲେ ହେଇଗଲା। ଆଉ ଆଧିରେ କ'ଣ ଅଛି?
ହଁ, ଆଉ କିଛି କ'ଣ ଆଧିରେ କଷ୍ଟଟା?
ପୁରା ମାନେ ଅତି ସହଜରେ, ବହୁତ ଶୀଘ୍ର, ସହଜ ଉପାୟ, ବିନା ମସଲାରେ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ଆଳୁ ଡାଲି।
ପୋଟଳ ଚକୁଡ଼ି ହେଇନି, ଅନେଇଛି।
ତା ଦେହରେ ପୋଟଳ ବି ପକେଇ ଦେଇଛୁ। ଏ ସେଗୁଡ଼ା ଆଜି କରିଦେଲା ଗୋଟେ ଭେରାଇଟି ସେ।
ସବୁ ମିଶେଇ ପକେଇ ଦେଇଛି।
ଆଉ ଆପଣମାନେ ଖାଲି ଆଳୁରେ କରିପାରିବେ ଆଉ ସିଝେଇକି ଚକଡ଼ିକି ଆଉ।
ଇଏ କଣ ଥୋଇଦେଲେ ପଳେଇଲେ।
ଇଏ ଆମର ରେଡ଼ି ହେଇଗଲା ଆଳୁ ଡାଲି। ଖାଇକି ଦେଖିବା କ'ଣ ହେଇଛି। ବହୁତ ସୁନ୍ଦର, ବହୁତ ଟେଷ୍ଟି, ସ୍ୱାଦିଷ୍ଟ ମଧ୍ୟ, ସ୍ୱାସ୍ଥ୍ୟକର ମଧ୍ୟ, ଦେହ ପାଇଁ ହିତକର। କାରଣ କିଛି ମସଲା ମସଲି ନାହିଁ ନା, କେବଳ ତେଲ, ଟମାଟର ଆଉ ଜିରାରେ ହେଇଛି। ଆଉ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଆଉ ଟିକେ କ'ଣ ମସଲା ମାରିଦେବେ, ଗରମ ମସଲା ଫରମ ମସଲା ଆଡ଼ୁ ସାଡ଼ୁ ଯାହା ଟିକେ ମାରିଦେବେ, ଅଳ୍ପ ଅଳ୍ପ ଆଉ। ପୁରା ପିଓର ବିନା ମସଲାରେ। ଫୁଟିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ ଟିକେ ସମୟ, ପାଣି ଦେଇକି ଫୁଟି ଫାଟିଗଲେ ତାପରେ ରେଡ଼ି। ଆଉ ଏ ସିଜନରେ ବି କେଡ଼େ କେଡ଼େ କୋବି ମିଳୁଛି ଏଠି ମାର୍କେଟରେ, ବହୁତ ବଡ଼ ବଡ଼ କୋବି। ପୋଟଳ ବି ଏଠି ମିଳୁଛି, 100 ଟଙ୍କା ଲେଖା କିଲୋ ଅଛି। ବାଇଗଣ, ଟମାଟର ସବୁ ସାଇଜ୍ କରି ରଖିଛି ପନିପରିବା ଆଣିକି। ଆଳୁ ଡାଲିଟା କେବଳ ମାନେ ସ୍ପେଶାଲ ଆଇଟମଟା ଆଜି ହେଲା। ଆଉ ତୁ କମ୍ପ୍ଲିଟ୍ କରିବୁ ନା ନାହିଁ?
ହଁ, ଏଇଟା ଫୁଟିଲେ ସିନା ହବ, ନ ଫୁଟିଲେ କ'ଣ କରିବ?
ହଉ, ଫୁଟା ଫୁଟା ଟିକେ ସମୟ ଛାଡ଼ିଦେବେ ଫୁଟିବାକୁ ବାଗେଇକି। ଆଳୁ ଡାଲି ରେଡ଼ି ହେଇଗଲା ଆମର ଆଳୁ ଡାଲି। ଟେଷ୍ଟ କରିକି ଦେଖ କ'ଣ ହେଇଛି। ବାବାରେ, ତୁ ତ ଛୁଙ୍କ ମାରୁନୁ, ମୋର ଛିଙ୍କ କାହିଁ ହେଲା?
ମୁଖ କ'ଣ ଡାଲି?
ପୁରା ଡାଲି ଭଳିଆ ଦେଖାଯାଉଛି ଆଳୁ ଡାଲି। ଆଉ ଆଳୁ ସିଝା ହେଇକି ଚକଡ଼ା ହେଇକି ଡାଲି ହେଇଗଲା। ଆଉ ଟେଷ୍ଟ କରି ଦେଖୁନା କ'ଣ ଲାଗୁଛି। ଆଉ କ'ଣ ପକେଇବୁ କି ତା ଦେହରେ?
ଉପରେ ପକେଇବା।
ଓ ତା ଉପରେ ଟିକେ ଧନିଆ ପତ୍ର, ମାନେ ବାସ୍ନା ପାଇଁ ଟିକେ ଛିଞ୍ଚା ହେବ ଧନିଆ ପତ୍ର, ଦେଖାଯିବ ସୁନ୍ଦର। ପୁରା ସାଇଜ୍ ଭାବରେ ବାହ୍ମଣିଆ ପିଲା କାଟିଦେଲେ ଧନିଆ ପତ୍ର। ବାହ୍ମଣିଆ ଲୋକ ସବୁ ମାନେ କ'ଣ ସାଧା ଆଇଟମଟା ଭଲ କରନ୍ତି, ତେଣୁକରି ସେ ଏଇ ଗୋଟା ଜିନିଷଟା ଆମେ ଜାଣିନଥିଲୁ, ସେ କଲା। ମୁଁ କହିଲି ଗୋଟା ଭିଡ଼ିଓ କରି ଛାଡ଼ିଦେବା, ଆଉ କିଏ ଜାଣିନଥିବେ ଜାଣିବେ। ଆଳୁ ଡାଲି।
ଓଦା ହେଲା।
ଉପରେ ଟିକେ ଛିଞ୍ଚା ହେଇଗଲା ଧନିଆ ପତ୍ର ବାସ୍ନା ପାଇଁ।
ଏତିକି।
ସେ କ'ଣ ହେବ ତ ହେଇକି ବଳିବ।
ରେଡ଼ି ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇକି ଦେଖନ୍ତୁ କ'ଣ ଲାଗୁଛି। ହେଇଗଲା ରେଡ଼ି ଆମର ଆଳୁ ଡାଲମା, ମାନେ ଡାଲମା କହିଦେଲି ଆଉ ଦେଖିଲି ହଉଛି, ଭୁଲ ହେଇଯିବ। ଡାଲମା ଡାଲମା ଚାଲିଛି ଜୋରସୋରେ ପୁରା। ଡାଲମା ଡାଲମା ପଶେ ଆଳୁ ଡାଲି ପୁରା ରେଡ଼ି। ଟେଷ୍ଟ କରିକି ଦେଖିବା, ଆସନ୍ତୁ ଫ୍ରେଣ୍ଡସ୍। ଆଉ ପୁରା ମାନେ ରେଡ଼ି, ଖାଇକି ଦେଖିବା କ'ଣ ଲାଗୁଛି ଟେଷ୍ଟ।
ଆଉ ଜଣେ ସର୍ଟ ହେଲା।
ଏବେ ମୋ ଜିଭ ଫିଭ ପଡ଼ିଯିବନି ତ? ଗରମ ଗରମ ଅଛି। ବହୁତ ବଢ଼ିଆ ହେଇଛି, ନିଜେ ଥରେ ଟ୍ରାଏ କରି ଦେଖନ୍ତୁ। ଆଳୁ ଡାଲି ପୁରା ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର ମଧ୍ୟ, ବହୁତ ଭଲ ଲାଗୁଛି। ଥରେ କରିକି ନିଶ୍ଚିନ୍ତ ଭାବେ ଟେଷ୍ଟ କରି ଦେଖନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ସେକରେ ଆଳୁ ଡାଲି ଧରି ଦେଇକି ଏପଟେ ସବୁ ଘେରିକି ସବୁ ବାଦାମ ଖାଇଗଲେ, କଞ୍ଚା ବାଦାମ। ହଉ ଫ୍ରେଣ୍ଡସ୍, ସେମାନଙ୍କ ଭିତରେ ମୁଁ ବି ଯାଉଛି ମେଳ ହେଇଯିବି, ବାଦାମ ଟିକେ ଖାଇଦେବି। ଆପଣମାନେ ଭିଡ଼ିଓକୁ ଦେଖି କମେଣ୍ଟ କରନ୍ତୁ, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ହଁ, କଞ୍ଚା ବାଦାମ, ଆସ ଖାଇବା। ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖୁଛୁ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଇ।